କଥା ହଉଛି, ମୁଁ ଆସିବି ଆପଣଙ୍କ ପାଖକୁ। ସମସ୍ୟା ଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଯେଉଁଠି ପଦାରେ ପଡୁଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଯୋଉଠି ବିପଦରେ, ଅନନ୍ତ ବାବୁ, ମୁଖ୍ୟମନ୍ତ୍ରୀ 144 ଧାରା ସେ ଅଞ୍ଚଳରେ ସବୁବେଳେ ଜାରି କରାଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ଏବଂ ମୁଖ୍ୟମନ୍ତ୍ରୀ ଯାହାର ସମସ୍ତଙ୍କର ଧାରଣା ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସବୁଠାରୁ କଡ଼ାକଡ଼ି ଏବଂ ସବୁଠାରୁ ଅଧିକ ସୁରକ୍ଷା ଭିତରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାସଭବନ ଏବଂ ରହିବା ମଧ୍ୟ ଦରକାର, ଯାହା ଶ୍ରୀଯୁକ୍ତ ତିୱାରୀ ମଧ୍ୟ କହୁଥିଲେ। କିନ୍ତୁ ଏଠି ପଦାରେ ପଡ଼ିଗଲା ଯେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ରାଜ୍ୟବାସୀ ନିଜକୁ ବା ଭୁବନେଶ୍ୱରବାସୀ ସାଧାରଣ ଲୋକଟି ନିଜକୁ କେତେ ଦୂର ସୁରକ୍ଷିତ ମନେ କରିବ?
ନାଇଁ, ଆମର ପୂର୍ବତନ ଡିଜି ଆପଣଙ୍କୁ ଆଇନ ବିଷୟରେ ଏବଂ ପରିଚାଳନା ବିଷୟରେ, ପୋଲିସ ମୋବିଲାଇଜେସନ ବିଷୟରେ ସବୁ କଥା କହିଲେ। ୟେଲୋ ବୁକ୍ର କ'ଣ କ'ଣ ବ୍ୟବସ୍ଥା ଅଛି ତା ମଧ୍ୟ କହିଲେ।
ସବୁ ତ ଏଠି ଧରା ପଡ଼ିଗଲା,
ଧରା ପଡ଼ିଗଲା ସତ, ସେଟା ଏଇଟା ଗୁରୁତର ସମସ୍ୟା, ଏଥର କେହି ଅସ୍ୱୀକାର କରିବ ନାହିଁ। କିନ୍ତୁ ଆମ ଚାଷୀ ଭାଇମାନେ ଆସିଥିଲେ, ସେମାନେ ଆତଙ୍କବାଦୀ ନୁହନ୍ତି ବା ସେମାନେ କୌଣସି ଟେରରିଷ୍ଟ ଗ୍ରୁପର ନୁହନ୍ତି। ତେଣୁ ମୁଁ କହିବି ଯେ ଯୋଉଟା କୌଣସି ବଳ ପ୍ରୟୋଗ ହେଇନି ବା ତାଙ୍କ ପ୍ରତି କିଛି ମାନେ ଆଘାତ ହେଇନି, ସେଥିପାଇଁ ମୁଁ ପୋଲିସ ଭାଇମାନେ ଯେଉଁମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି ତାକୁ ମୁଁ ଧନ୍ୟବାଦ।
ସେମାନେ ତ ବିଶୃଙ୍ଖଳା ସେମିତି କରିନଥିଲେ ଯେ ତାକୁ ଆଘାତ କରିବାର
ସେଇଥିପାଇଁ ଯେ ସେମାନେ ଆମର ଯେହେତୁ ଆମେ ସମସ୍ତେ ଚାଷୀଙ୍କ ସହିତ ରହିଛୁ, ଚାଷୀଙ୍କ ସ୍ୱାର୍ଥ ପାଇଁ ଆମେ ସମସ୍ତେ ସଜାଗ ରହିଛୁ, ବୋଧହୁଏ ସେଥିପାଇଁ ଯୋଉ ଭାଇମାନେ ଯାଇଥିଲେ ଆମ ପୋଲିସ ଭାଇମାନେ ତାଙ୍କ ପ୍ରତି ବିଶେଷ କିଛି ଖରାପ ବ୍ୟବହାର କରିନାହାନ୍ତି।
ପୋଲିସ ଭାଇମାନେ ଆପଣ ଯୋଉ କହିଲେ ପୋଲିସ ଯାଇଥିଲେ,
କିନ୍ତୁ ଆପଣ ଯୋଉଟା କହିଲେ ମୁଁ ତାର ଉତ୍ତର ଦେବାକୁ ଯାଉଛି ଯେ ଇଏ ଏକ ସତର୍କ ଘଣ୍ଟି ଫର ଦି ପୋଲିସ। ତେଣୁ ଆଜି ଯୋଉଟା ଆପଣ କହୁଛନ୍ତି ଯେ ପୋଲିସ ବେଶରେ ଏଇ ଚାଷୀଙ୍କ ବେଶରେ ଯେ ମାଓବାଦୀ ବା ଆତଙ୍କବାଦୀ ନ ଆସିବେ ତା ବା କେହି କହି ନପାରେ। ତେଣୁ ପୋଲିସର ଲାପସେସ୍ ଯୋଉଟା ଆପଣ କହୁଛନ୍ତି ସେଟାକୁ ଆମେ ଅସ୍ୱୀକାର କରିବୁ ନାହିଁ। ତେଣୁ ପୋଲିସ ସେଥିପାଇଁ ସଜାଗ ରହିବା ଉଚିତ, ଏଥିର ଦ୍ୱିମତ କିଛି ନାହିଁ। ତେଣୁ ସେଥିପାଇଁ ଯେଉଁ ପୋଲିସ ଭାଇମାନେ ଯେଉଁ ଅସମୟରେ ସେମାନେ ବି ଆସିଛନ୍ତି 4:30 5ଟା ବେଳେ, ସାଧାରଣତଃ ସେତେବେଳେ କିଏ ଆସିବ କ'ଣ ଆସିବ ସେଥିପାଇଁ ସନ୍ଦେହର ଅବକାଶ ତାକୁ ଟିକେ ଲାଇଟ୍।
ଅସମୟ କଥା ଆପଣ କହୁଛନ୍ତି, ମୁଁ ଆସିବି ଅନନ୍ତ ବାବୁ। ଅସମୟ ଯେତେବେଳେ ମାଓବାଦୀ ହୁଅନ୍ତୁ ବା ଯେତେବେଳେ ଆତଙ୍କବାଦୀ ହୁଅନ୍ତୁ କି ସେମାନେ ସମୟ ଦେଖି
ଆସନ୍ତି, ସେମାନେ ଅସମୟରେ ଆସନ୍ତି
ନିଶ୍ଚିତ ରୂପେ। ସେଇ ସମୟଟା ସେଇଟା ହିଁ ପରୀକ୍ଷାର ବେଳ। ବାସ୍ତବରେ ସେଇ ସମୟରେ ଯଦି ସୁରକ୍ଷା ଠିକ ଭାବରେ ହେଇପାରୁଛି ତାହେଲେ ସୁରକ୍ଷା ବ୍ୟବସ୍ଥା ଠିକ ବୋଲି କୁହାଯାଇପାରିବ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଧାରଣ ଲୋକଟିଏ ଶାନ୍ତିରେ ଏଇଥିପାଇଁ ଶୋଉଛି ଘରେ ଯେ ସେ ଭାବୁଛି ଯେ ପୁଲିସ ଅଛି, ବାହାରେ ପାଟ୍ରୋଲିଂ କରୁଛି, PCR van ବା ପୁଲିସ ବାହିନୀ ସଜାଗ ଅଛି, ସେଥିପାଇଁ ଆମେ ଶାନ୍ତିରେ ଶୋଉଛୁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଯିଏକି ରାଜ୍ୟର ମୁଖ୍ୟ, ସବୁଠୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିଏ, ସେଠି ଯଦି ସୁରକ୍ଷା ବ୍ୟବସ୍ଥା ଏମିତି, ସାଧାରଣ ଲୋକ ନିଜକୁ କେତେ ସୁରକ୍ଷିତ ମନେ କରିବେ?
ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ ସ୍ପଷ୍ଟ ଭାବେ କହିବା ଲାଗି ଚାହିଁବି। ଆମେ ତ କହୁଛୁ ବିଧାନସଭାରେ ଯେ ଆଇନ ଶୃଙ୍ଖଳାର ଡିଟେରିଓରେସନ ବହୁତ ହେଇଛି। ଆଜି ତାର ପ୍ରମାଣ ହେଲା ଯେ ଆଇନ ଶୃଙ୍ଖଳା ରାଜ୍ୟରେ ନାହିଁ। ପ୍ରକୃତିରେ ଆଇନ ଶୃଙ୍ଖଳା ନଥିବା ଦ୍ୱାରା ଆଜି ଯେଉଁ ସିଚୁଏସନ କ୍ରିଏଟ୍ ହେଲା, ଏଇ ଗୋଟେ ଏନକରେଜମେଣ୍ଟ ହେବନି ଫର ମାଓବାଦୀମାନେ ୟା ଦ୍ୱାରା ପ୍ରଭାବିତ ହେବେନି? ତ ଇଏ ଗୋଟେ ଡେଫିନେଟଲି ସତର୍କ ଘଟି। ପୋଲିସ ଆଜି ଡିଟୋରିଏଟ୍ କରିଛି, ପୋଲିସ ତାର ପରଫର୍ମାନ୍ସ ଡିଟୋରିଏଟ୍ କରିଛି, ଏଥିଲାଗି ମୁଖ୍ୟମନ୍ତ୍ରୀ ଦାୟୀ। କାହିଁକିନା ମୁଖ୍ୟମନ୍ତ୍ରୀ ହେଉଛନ୍ତି head of the police department. ସେ ନିଜର ଯଦି ସୁରକ୍ଷା କରିପାରୁନାହାନ୍ତି, ନିଜେ ଯଦି ସଜାଗ ରଖିପାରୁନାହାନ୍ତି ପୋଲିସ ଡିପାର୍ଟମେଣ୍ଟକୁ, ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍ ମାରୁଛି, ତାହେଲେ ଆମେ ଯିଏ ନିଜର ସୁରକ୍ଷା କରିପାରୁନି ସେ ରାଜ୍ୟବାସୀଙ୍କର ସୁରକ୍ଷା କେମିତି କରିବ? ଆପଣ ଡେଲି ଦେଖିବେ ଯେଉଁ ଭଳିଆ ଡକାୟତି, ରାହାଜାନୀ, ରେପ୍, ମର୍ଡର, କ'ଣ ହଉନି, ବ୍ୟାଙ୍କ ଡକାୟତି ଡେଲି ଘଟଣା ଘଟୁଛି। ତଥାପି ଯଦି PCR van regular ବୁଲୁଛି, ଏତେ ଗୁଡ଼ିଏ ଜିନିଷ ଥିଲା ସତ୍ତ୍ୱେ ବି ଆପଣ ଦେଖିବେ ଯେଉଁ ଭଳିଆ ଆମର କିଛି ଦିନ ତଳେ ଡିସ୍କସନ୍ ହେଉଥିଲା କି କଟକରେ ଆମର ଯେଉଁ ଲେଟେଷ୍ଟ ଯେଉଁ ଡିଭାଇସେସ୍ ରହିଛି ସେସବୁ ସେଠି ଖତ ଖାଉଛି। ତ ପୋଲିସ ଡିପାର୍ଟମେଣ୍ଟ ଏଇଭଳିଆ ସିଚୁଏସନରେ ଏବେ ଏଇ ପରିସ୍ଥିତିରେ ରହିଛି। ପୋଲିସର ଟୋଟାଲ ଇଣ୍ଟେଲିଜେନ୍ସ, ଏଠି ଇଣ୍ଟେଲିଜେନ୍ସ ବୋଲି କୌଣସି ୱିଙ୍ଗ ନାହିଁ କହିଲେ ଚଳେ, ଆଜି ଯେଉଁଟା ତାର ପ୍ରମାଣ ହେଲା। ତ ସେଇ ହିସାବରେ ଆମେ କହିବୁ ଯେ ଯେହେତୁ ଆମେ ବାରମ୍ବାର କହୁଛୁ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେହେତୁ ଡିଟୋରିଏଟ୍ ହେଇଛି, ଇଏ ତାର ନଗ୍ନ ନମୁନା। ଆଜି ଚାଷୀ ଆସିକରି ଯଦି 4:30ରୁ ଯଦି ଆସିକରି ଯଦି ଧାରଣା ଦେଲେ ଯେଉଁଠି 144 ଲାଗୁ ହେଇଛି, ଆଉ ସେଇଠି ଯଦି ପୋଲିସ ଯଦି ସଜାଗ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯଦି ପୋଲିସ ସଜାଗ ନାହିଁ, ଆଉ ପୋଲିସ କୋଉଠି ସଜାଗ ହେବ? ତ ଇଏ ଅତି ଦୁର୍ଭାଗ୍ୟର ବିଷୟ, ଇଏ ନିନ୍ଦନୀୟ ଘଟଣା ହେଲା।
ଶ୍ରୀଯୁକ୍ତ ତିୱାରୀ, କମିଶନରେଟ୍ ପୁଲିସ ଯେତେବେଳେ ଗଠନ କରାଯାଇଥିଲା ତା ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା, ସାଧାରଣ ଲୋକଙ୍କୁ ଅଧିକ ସୁରକ୍ଷିତ କିଭଳି ହେଇପାରିବ, ଅପରାଧ ନିୟନ୍ତ୍ରଣ କରିବା ଏବଂ ଇଣ୍ଟେଲିଜେନ୍ସ ବ୍ୟବସ୍ଥାକୁ ମଧ୍ୟ ସଶକ୍ତ କରିବା କଥା। ଏବଂ ବାରମ୍ବାର ମଧ୍ୟ ସେ କଥା କୁହାଯାଉଛି ଯେହେତୁ ଆମ ରାଜ୍ୟ ଗୋଟେ ମାଓବାଦ ଉପଦ୍ରୁତ ରାଜ୍ୟ ଏବଂ ବିଭିନ୍ନ ସମୟରେ ମାଓବାଦୀ ଆକ୍ରମଣ ମଧ୍ୟ ହୋଇଛି। ଗୋଟେ ଜିଲ୍ଲାର, ଭୁବନେଶ୍ୱରଠୁ ଅତି ନିକଟରେ ଗୋଟେ ଜିଲ୍ଲାର ହେଡକ୍ୱାର୍ଟର ଉପରେ ଆକ୍ରମଣ ହେଲା, ବହୁ ପୁଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ନୟାଗଡ଼ ଆକ୍ରମଣ କଥା ଏବେ ବି ମନରୁ ଲିଭିନି।
ତାପରେ କୁହାଯାଇଥିଲା ରାଜଧାନୀର ସୁରକ୍ଷା ନେଇ ପ୍ରଶ୍ନ ଉଠିଥିଲା, ଯେତେବେଳେ ରାଜଧାନୀରୁ ମାଓବାଦୀଙ୍କ ନେତା ମଧ୍ୟ ଧରା ପଡ଼ିଥିଲେ। ତାପରେ ବି ଏଭଳି ଭାବରେ କମିଶନରେଟ ପୁଲିସ ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ସତର୍କ ନ ହେବା, ଏଟା କି ପ୍ରକାର ସଂକେତ ଦଉଛି? ପୁଲିସ କେତେ ସଜାଗ ଅଛି ସୁରକ୍ଷାକୁ ନେଇ ଏବଂ ଇଣ୍ଟେଲିଜେନ୍ସ ଆମର କେତେ ସଶକ୍ତ?
ନାଇଁ, ଆପଣ ଦେଖନ୍ତୁ, ଦୁଇ ପ୍ରକାର ଆକ୍ରମଣ ହେଇପାରେ। ଗୋଟେ ହେଉଛି ମାଓବାଦୀଙ୍କ ଦ୍ୱାରା ଆଉ ଗୋଟେ ହେଉଛି ଆନ୍ଦୋଳନ। ଯେଉଁ ବ୍ରିଟିଶ ଟାଇମରୁ ଆମର ଯେଉଁ ପୋଲିସ ଆକ୍ଟ ଅଛି, ତାର ଧାରା 30 ଅନୁସାରେ ଯେ ଯଦି କୌଣସି ବ୍ୟକ୍ତି ଆନ୍ଦୋଳନ କରେ, ସେ ତାର ଲିଖିତ ଅନୁମତି ନେବ ଥାନାରୁ କି ମୁଁ ଏତେ ଲୋକ ନେଇକି ଯିବି, ଅମୁକ ପାର୍ଟିରେ ଯିବି। କିନ୍ତୁ ଏଇ ଯେଉଁ କୃଷକ ସଂଗଠନ ଯାହା କରିଛନ୍ତି, ସେମାନେ ଆଇନ ଅମାନ୍ୟ କରିଛନ୍ତି। ସେ ପୁଲିସକୁ ଜଣେଇ ନାହାନ୍ତି, 30 ପୁଲିସ ଆକ୍ଟରେ ପରମିଶନ ନେଇନାହାନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ଭୁଲ। ଆମର ଯେଉଁ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଦିଆହେଇଛି, ତାହା ଦିଆହେଇଛି ତାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ। ଏଇଟା ଦିଆହେଇନି ଯାଇ କାହା ଘରେ ତୁମେ ପଶିଯାଅ ବୋଲିକି। ରହିଲା ମାଓବାଦୀଙ୍କ କଥା, ଯଦି ମାଓବାଦୀଙ୍କ କିଛି ହୁଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ସୂଚନା ଆସିଥାନ୍ତା। ତେଣୁ ଆମେ ତାକୁ ଏତେ ଟାଣିକି ନେବା କି ମାଓବାଦୀ ଆକ୍ରମଣ ହେଇପାରିଥାନ୍ତା, ସେଟା ଭିନ୍ନ କଥା। ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଏଠି ମୁଁ ଭାବୁନି କି ମାଓବାଦୀ ଆକ୍ରମଣ ହେଇଥାନ୍ତା। ହେଲେ ମଧ୍ୟ ତାଙ୍କ ଯେଉଁ ଇନର କର୍ଡନ ଅଛନ୍ତି ଆଉ ଅନ୍ୟାନ୍ୟ କର୍ଡନ, ଆଇସୋଲେସନ କର୍ଡନ ଅଛନ୍ତି, ସେମାନେ ଫାଇଟ୍ କରିପାରିବେ ଏବଂ ସେ ପର୍ଯ୍ୟନ୍ତ ଆମର ପୋଲିସ ଏନଫୋର୍ସମେଣ୍ଟ ନିଶ୍ଚିତ ଭାବରେ ଆସିଯିବ। ତେଣୁ ତାକୁ ମୁଁ ଭାବୁନି ତା ଭିତରେ କିଛି ସମନ୍ୱୟ ରହିଛି। ତେଣୁ ଏଠି ମୁଁ ଭାବୁଛି ଭୁଲ ରହିଛି ଯେଉଁମାନେ ଗୋରିଲା ଟାଇପ୍ ଆକ୍ରମଣ କରିଛନ୍ତି, ଯେଉଁମାନେ ପୁଲିସଙ୍କ ଅନୁମତି ନେଇନାହାନ୍ତି, ଯେଉଁମାନେ 144 ଧାରା ଭଙ୍ଗ କରିଛନ୍ତି।
କଥା ହଉଛି, ପୁଲିସ ସେ କଥା ଇଣ୍ଟେଲିଜେନ୍ସ କେମିତି ଜାଣିପାରିଲା ନାହିଁ?
ମୁଁ ସେଇଟା କହୁଛି ଯେ ଆପଣଙ୍କ ଚାହିଁବି ଯଦି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଖବର ଦେବ କି ଷ୍ଟେଟ୍ ଇଣ୍ଟେଲିଜେନ୍ସ ଦେବ, ତ ସମ୍ଭବପର ନୁହେଁ। ଯଦି ପଳାସପଲ୍ଲୀରେ ଗୋଟେ କୌଣସି ଘଟଣା ଘଟୁଛି, ସେଇ ଥାନା ଅଞ୍ଚଳରେ ଯେଉଁ ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍, ସେମାନେ ଦେବା କଥା। କିନ୍ତୁ ଆମର ଓଡ଼ିଶାରେ ପଦ୍ଧତି ଏଭଳିଆ ଅଛି ଯେ ଆମର LIU, local intelligence unit ଥାନାରେ ନାହାନ୍ତି। ତେଣୁ ସେମାନେ ଜାଣିପାରିନାହାନ୍ତି। ତେଣୁ ଆମର ଏହାକୁ ପରିବର୍ତ୍ତନ ଦରକାର। ଦ୍ୱିତୀୟ ହେଲା, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ସବୁ ରାଜ୍ୟ କହିଥିଲେ ଯେ ତାଙ୍କ ପୋଲିସ ରିଫର୍ମସ୍ ଉପରେ ଯେ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ଏବଂ ତଦନ୍ତକୁ ପୃଥକ କର। କିନ୍ତୁ ସେ ପର୍ଯ୍ୟନ୍ତ କିଛି କରାଯାଇନି। ତେଣୁ କ'ଣ ହେଉଛି, ଥାନା ଯିଏ ବ୍ୟକ୍ତି ଅଛି, ସେ ଏଫଆଇଆର୍ ବି କରୁଛି, ତଦନ୍ତ ବି କରୁଛି, ଆସେମ୍ବଲି ଡ୍ୟୁଟି ବି କରୁଛି, ଶୋଭାଯାତ୍ରା ବି ରେଗୁଲେଟ୍ କରୁଛି। ତେଣୁ ଏଇଟା ଗୋଟେ ଭଲ ସମୟ ହେଇଛି ଯେତେବେଳେ ସେମାନେ କି ଆମର ଯେଉଁ ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ଅଛନ୍ତି, ସେମାନେ ଧ୍ୟାନ ଦେବେ କିପରି ଅନ୍ତତଃ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଏବଂ ତଦନ୍ତକୁ ପୃଥକ ପୃଥକ କରିଦେଲେ ମୁଁ ଭାବୁଛି ଏଭଳି ସମସ୍ୟା ହେବ ନାହିଁ। ଏବଂ ଥାନା ଲେଭେଲ ଇଣ୍ଟେଲିଜେନ୍ସ କଲେକ୍ସନ ପାଇଁ ଉଦ୍ୟମ କରାଯାଉ, କାରଣ ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ସେଇଟା ମୁଁ ଜାଣିଛି ସେମାନେ ଏତେ କାମ କରି ଫିଲ୍ଡ ଏତେ କାମ କରିପାରିବେ ନାହିଁ। ତାଙ୍କ ପୁଲିସ ବନ୍ଦୋବସ୍ତ, ଲିଙ୍ଗରାଜ ମନ୍ଦିର ବନ୍ଦୋବସ୍ତ, ସେଥିରେ ତାଙ୍କର ସମୟ ଯାଏ। ତେଣୁ ଯଦି ଆନ୍ଧ୍ର ପ୍ୟାଟର୍ନ, ସରି, ମହାରାଷ୍ଟ୍ର ପ୍ୟାଟର୍ନ ଏବଂ ଗୁଜରାଟ ପ୍ୟାଟର୍ନ, ସେ ପ୍ୟାଟର୍ନରେ ଯଦି କାମ କରନ୍ତି ଆଉ ସିଫ୍ଟ ସିଷ୍ଟମ, ସେଠି ମୁଁ ଦେଖିଛି ବମ୍ବେ ଇତ୍ୟାଦିରେ ଗାଁ ଗହଳିରେ ମଧ୍ୟ ତାଙ୍କ ଥାନାରେ ତିନିଟା ସିଫ୍ଟରେ ଲୋକ ଥାନ୍ତି, 30 35 କରିକିରି। ତେଣୁ ସଦାବେଳେ ପୁଲିସ ଫୋର୍ସ ଆଭେଲେବଲ ଥାନ୍ତି। କିନ୍ତୁ ଆମ ଓଡ଼ିଶାରେ 12 14 ଜଣ ଥାନାରେ ଥାନ୍ତି। ତେଣୁ ଏଇଟା ମୁଁ ବାରମ୍ବାର କହିଛି ଏ ଚ୍ୟାନେଲରେ,
ସିଷ୍ଟମ ତ ବହୁତ ଦୂରର କଥା। ନାଇଁ, କିନ୍ତୁ କଥା ଉଠୁଛି, ଆପଣ ଯୋଉ କଥା କହିଲେ ଯେ ମାଓବାଦୀ ଆକ୍ରମଣର ଆଶଙ୍କା ବହୁତ କମ ଏବଂ ଯଦି ବି ମାଓବାଦୀ ଆସିଥାନ୍ତେ, ସେଠି ଥିଲେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ। କିନ୍ତୁ କଥା ଉଠୁଛି, ଯୋଉ ଆପଣ ଯାହା କହିଲେ ବେଆଇନ ଭାବରେ ସେମାନେ ଯାଇଛନ୍ତି, 144 ଧାରା ସେଠି ଜାରି, ଏଇଟା ନିଶ୍ଚିତ ରୂପେ ସତ। କିନ୍ତୁ ଘଣ୍ଟାଏ ଧରି ସେମାନେ ବେଆଇନ ଭାବରେ ଗଲେ ବି ଘଣ୍ଟାଏ ଧରି ସେମାନେ ଆନ୍ଦୋଳନ କରିବାରେ ସକ୍ଷମ ହେଲେ। ସେମାନଙ୍କୁ ସେଠି ଯୋଉ ଫୋର୍ସ ଥିଲେ ବି ସେମାନେ ସେମାନଙ୍କୁ ଘୋଡେଇବାରେ ସକ୍ଷମ ହୋଇପାରିଲେ ନାହିଁ।
ନାଇଁ, ଦେଖନ୍ତୁ, ପୋଲିସର ଯୋଉ ଏଫିସିଏନ୍ସିଟା ନିର୍ଭର କରେ ତାଙ୍କ ରେସ୍ପନ୍ସ ଉପରେ। ଆପଣ ଖବର ଦେଲେ କେତେ ଶୀଘ୍ର ସେମାନେ ଆସି ପହଞ୍ଚୁଛନ୍ତି। PCR ଭ୍ୟାନଟା 3-4 ମିନିଟ୍ ପହଞ୍ଚୁଛି, ମୁଁ ମାନୁଛି। କିନ୍ତୁ ଯୋଉଠି ବଡ଼ ଧରଣର ଗଣ୍ଡଗୋଳ ହେଉଛି, ମୁଁ ଦେଖୁଛି ରିଇନଫୋର୍ସମେଣ୍ଟଟା ବେଶୀ ପୁଲିସ ବଳ ସେଠି ସମୟରେ ପହଞ୍ଚି ପାରୁନାହାନ୍ତି। ଅର୍ଥାତ୍ ସେମାନେ କୌଣସି ଷ୍ଟ୍ରାଇକିଂ ଫୋର୍ସ ରିଜର୍ଭ ରଖୁନାହାନ୍ତି କିମ୍ବା ଲୋକ ନାହାନ୍ତି ତାଙ୍କ ପାଖରେ, ମୁଁ କହିପାରିବିନି। ଯେମିତି ବରମୁଣ୍ଡା ଯୋଉ ଗଣ୍ଡଗୋଳ ହେଲା, ଏଇଟା ନିଶ୍ଚିତ ଭାବେ ବଡ଼ ଡେଞ୍ଜର।
ଏଇଟା କେତେ ଡେଞ୍ଜର ଆପଣ
କାରଣ ବରମୁଣ୍ଡା ଗଣ୍ଡଗୋଳ ହେଲା, ସେମାନେ କ୍ୟାପିଟାଲ ଥାନା ଆସିଲେ, ପୁଲିସ ଫୋର୍ସ ଯିବାରେ ବିଳମ୍ବ ହେଲା। ଏଠି ମଧ୍ୟ ଆପଣ କହୁଛନ୍ତି 45 ମିନିଟ୍ ସମୟ ଲାଗିଲା। ସେଥିପାଇଁ କହୁଛି, ଯାହା କୁହନ୍ତି ଡିସେଣ୍ଟ୍ରାଲାଇଜ ପୋଲିସିଂ, ଅର୍ଥାତ୍ ବିଭିନ୍ନ ମୁଖ୍ୟ ସ୍ଥାନରେ କେତେ ପୋଲିସ ଫୋର୍ସ, ଜଣେ ଅଫିସର, ଲେଡି ପୋଲିସ, ଏ ସଦାବେଳେ ଯଦି ରହନ୍ତେ ଏମାନେ, ତେଣୁ ଆସେମ୍ବଲି ଯେତେ ଗଣ୍ଡଗୋଳ ହଉ, ଯାହା ହଉ, ସେମାନେ ଡିସିପି ଇତ୍ୟାଦି ତାଙ୍କୁ ନିର୍ଭର କରିକି ତାଙ୍କୁ ଛାଡ଼ିଦେବେ, ତୁମେ ତାକୁ ହ୍ୟାଣ୍ଡଲ କର। ସେଇଟା ହେଇପାରୁନି। ସବୁ କଥା ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମ ଅଫ ୱାର୍କିଂ। କିଛି ହେଲେ ଡିସିପି ଖବର ଦେବେ, ଡିସିପି ନ କଲେ ଫୋର୍ସ ମୁଭମେଣ୍ଟ ହବନି। ସେଇଟା ହେଉଛି ପ୍ରୋବ୍ଲେମ। ତେଣୁ ଏହାକୁ ଯଦି ବିକେନ୍ଦ୍ରୀକରଣ କରାଯାନ୍ତା।
ବିକେନ୍ଦ୍ରୀକରଣ କରାଯାଇ ପାରିନାହିଁ।